ଉତ୍କଳ ସମ୍ମିଳନୀ ମାହାଙ୍ଗା ଶାଖାର ପଞ୍ଚମ ଅଧିବେଶନ ମହାନ ସନ୍ଥ ସାଧକ ଅରକ୍ଷିତ ଦାସଙ୍କ ସମାଧି ପୀଠ ଓଳାଶୁଣୀ ଗୁମ୍ଫାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଶାଖାର ସଭାପତି ବିଶ୍ୱେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ କେନ୍ଦ୍ରୀୟ କମିଟିର କର୍ମକର୍ତ୍ତା ବିଚିତ୍ରାନନ୍ଦ ବଡ଼ଜେନା, ଭୁବନେଶ୍ୱର ଶାଖାର ସଭାପତି ବିଭୂତି ଭୂଷଣ ମିଶ୍ର, ଏନ୍ଆଇସିର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ବେହେରା ପ୍ରମୁଖ ଯୋଗଦେଇ ଉତ୍କଳ ସମ୍ମିଳନୀର ବର୍ତ୍ତମାନ ସମୟରେ ଆବଶ୍ୟକତା, ଆଭିମୁଖ୍ୟ ସମ୍ବନ୍ଧରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଦିଗରେ ପ୍ରତ୍ୟେକ ଓଡ଼ିଆମାନେ ଅବଗତ ହେବା ସହ ନିଜ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରିବା ବିଷୟରେ ଅଧିକ ଗୁରୁତ୍ୱ ଦେଇଥିଲେ। ମାହାଙ୍ଗା ଶାଖାର କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଶଂସା କରିବା ସହ ଆହୁରି ବ୍ୟାପକ କରିବା ପାଇଁ ଉପସ୍ଥିତ କର୍ମକର୍ତ୍ତାମାନଙ୍କୁ ଉପଦେଶ ଦେଇଥିଲେ। ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ସେମାନଙ୍କର ମୂଲ୍ୟବାନ ମତ ଦେଇଥିଲେ। ଶାଖାର ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ବିବରଣୀ ପାଠ କରିଥିବା ବେଳେ ସହ ସମ୍ପାଦକ ଅଜୟ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ଡକ୍ଟର ଏକାଦଶୀ ପ୍ରଧାନ, ଧନେଶ୍ୱର ପ୍ରଧାନ, କବି ପ୍ରଶାନ୍ତ କର, ସନ୍ଧ୍ୟାରାଣୀ ମହାନ୍ତି, ସଂଗଠକ ଦୀନବନ୍ଧୁ ସାହୁ, ଅୟସଙ୍କାତ ସାମଲ, ଦୀପକ କୁମାର ବିଶ୍ୱାଳ, ରବୀନ୍ଦ୍ର ରାଓ, ସାମ୍ବାଦିକ ଅମରେନ୍ଦ୍ର ସିଂ, ଦେବଜ୍ୟୋତି ଦାସ, ସତ୍ୟରଥୀ ବାରିକ, ବିରଜା ଦାସ, ବଟକୃଷ୍ଣ ସାମଲ, ପ୍ରତାପ ବୀରବର, ଶ୍ରୀଚନ୍ଦନ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ରାମଚନ୍ଦ୍ର ସାହୁ, ଦୀପକ ରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଭା ଆୟୋଜିତ ହୋଇଥିଲା। ମାହାଙ୍ଗାରୁ ଭଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।